ନମସ୍କାର ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଗୋଟିଏ ପ୍ରଶ୍ନ ପଚାରିବାକୁ ଚାହେଁ। ଆପଣ କ'ଣ ପ୍ରକୃତରେ ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି କି, ନା ଆପଣ କେବଳ ଏହାକୁ ପରିବର୍ତ୍ତନ କରିବା ବିଷୟରେ ଚିନ୍ତା କରିବାକୁ ଚାହୁଁଛନ୍ତି? ସଚେତନ ହୁଅନ୍ତୁ। ଆପଣ ଆସନ୍ତାକାଲିଠାରୁ ଶୀଘ୍ର ଉଠିବା, ଫୋନ୍ ବ୍ୟବହାର କମ୍ କରିବା, ପ୍ରତିଦିନ ପଢ଼ିବା କିମ୍ବା ଜିମ୍ ଯୋଗ ଦେବା ପାଇଁ କେତେ ଥର ସଂକଳ୍ପ ନେଇଛନ୍ତି? ତଥାପି ସେହି ଆସନ୍ତାକାଲି କେବେ ଆସିଲା ନାହିଁ। ଏବଂ ଯଦି ତାହା ହୋଇଯାଏ, ତେବେ ସଂକଳ୍ପ କେବଳ 2 ଦିନ ପର୍ଯ୍ୟନ୍ତ ରହିଲା ଏବଂ ଆପଣ ପୁରୁଣା ଅଭ୍ୟାସ, କାମ ଅଳସୁଆମି ଏବଂ ବାହାନାକୁ ଫେରିଗଲେ। ଏକମାତ୍ର ପାର୍ଥକ୍ୟ ହେଉଛି, ପ୍ରତ୍ୟେକ ଥର ଆପଣଙ୍କ ଆତ୍ମବିଶ୍ୱାସ ଆଉ ଗୋଟିଏ ଆଘାତ ପାଏ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କେବଳ ଗୋଟିଏ ପୁସ୍ତକର କାହାଣୀ କହିବାକୁ ଯାଉନାହିଁ। ମୁଁ ଆପଣଙ୍କୁ ସେହି ସତ୍ୟ ଦେଖାଇବାକୁ ଯାଉଛି, ଯାହାଠାରୁ ଅଧିକାଂଶ ଲୋକ ଦୌଡ଼ି ପଳାଇ ଯାଆନ୍ତି। ଏହି ଭିଡ଼ିଓ କେବଳ ଆପଣଙ୍କୁ ପ୍ରେରଣା ଦେବ ନାହିଁ, ଏହା ଆପଣଙ୍କୁ ନିଜ ଉପରେ ନିୟନ୍ତ୍ରଣ ରଖିବାକୁ ବାଧ୍ୟ କରିବ। କଳ୍ପନା କରନ୍ତୁ, ଯଦି ଆପଣ ଆପଣଙ୍କ ମନକୁ ନିୟନ୍ତ୍ରଣ କରିପାରିବେ, ଯଦି ଆପଣ ଆପଣଙ୍କ ମସ୍ତିଷ୍କକୁ ନିର୍ଦ୍ଦେଶ ଦେବା ଏବଂ ନିଜକୁ କାର୍ଯ୍ୟ କରିବାକୁ ବାଧ୍ୟ କରିବା ଶିଖିଥାନ୍ତି, ତେବେ 6 ମାସରେ ଆପଣଙ୍କ ଜୀବନ କେଉଁଠି ହୋଇପାରେ? ସମସ୍ୟା ପ୍ରତିଭାର ଅଭାବ ନୁହେଁ, ଏହା ଶୃଙ୍ଖଳାର ଅଭାବ। ଏହି ଦୁନିଆରେ ଦୁଇ ପ୍ରକାରର ଲୋକ ଅଛନ୍ତି, ଯେଉଁମାନେ ନିଜ ମନୋଭାବ ଅନୁସାରେ କାର୍ଯ୍ୟ କରନ୍ତି ଏବଂ ଯେଉଁମାନେ ନିଜ ଲକ୍ଷ୍ୟ ଅନୁସାରେ କାର୍ଯ୍ୟ କରନ୍ତି। ପ୍ରଥମ ବ୍ୟକ୍ତି ପ୍ରତିଦିନ ଗୋଟିଏ ନୂତନ ଆରମ୍ଭ କରନ୍ତି, ଯେତେବେଳେ ଦ୍ୱିତୀୟ ବ୍ୟକ୍ତି ପ୍ରତିଦିନ ଜିତିଥାନ୍ତି। ଏହି ଭିଡ଼ିଓରେ ଆମେ ଅନୁସନ୍ଧାନ କରିବୁ ଯେ କିପରି ନିଜକୁ କାର୍ଯ୍ୟରେ ବାଧ୍ୟ କରିବେ, ଭିତରେ ଥିବା ଅଳସୁଆମୀ ବ୍ୟକ୍ତିକୁ କିପରି ପରାସ୍ତ କରିବେ ଏବଂ ଆପଣଙ୍କ ଲକ୍ଷ୍ୟର ସ୍ୱରକୁ ବୃଦ୍ଧି କରିବା ପାଇଁ ଆପଣଙ୍କ ଇଚ୍ଛାର ସ୍ୱରକୁ କିପରି ନୀରବ କରିବେ। କିନ୍ତୁ ସତର୍କ ରୁହନ୍ତୁ, ଏହା ସହଜ ହେବ ନାହିଁ, କାରଣ ସତ୍ୟ ପ୍ରାୟତଃ ତିକ୍ତ ହୋଇଥାଏ। ଏବଂ ଏହି ଭିଡ଼ିଓରେ ଆପଣ ଏପରି ଗୋଟିଏ ତିକ୍ତ ସତ୍ୟ ଶୁଣିବାକୁ ଯାଉଛନ୍ତି, ଯାହା ଆପଣଙ୍କୁ ଜାଗ୍ରତ କରିବ। ମୁଁ ବ୍ୟାଖ୍ୟା କରିବି ଯେ 90% ଲୋକ କାହିଁକି ଶୃଙ୍ଖଳା ବଜାୟ ରଖିପାରିବେ ନାହିଁ, କାହିଁକି ପ୍ରେରଣା ପ୍ରାୟତଃ କମ୍ ପଡ଼ିଯାଏ ଏବଂ କିପରି ଗୋଟିଏ ଅଭ୍ୟାସ ଆପଣଙ୍କ ସମଗ୍ର ଜୀବନକୁ ପରିବର୍ତ୍ତନ କରିପାରେ। ଯଦି ଆପଣ ଏବେ ବି ଦେଖୁଛନ୍ତି, ତେବେ ଏହାର ଅର୍ଥ ହେଉଛି ଯେ ଆପଣ ପ୍ରକୃତରେ ଗଭୀର ଭାବରେ ନିଜକୁ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି। ତେଣୁ ନିଜକୁ ଗୋଟିଏ ପ୍ରତିଶ୍ରୁତି ଦିଅନ୍ତୁ, ପରବର୍ତ୍ତୀ 50 ମିନିଟ୍ ପାଇଁ ଆପଣ କୌଣସି ସ୍ଥାନକୁ ଯିବେ ନାହିଁ ଏବଂ ଆପଣ ଆପଣଙ୍କ ଫୋନ୍ ଯାଞ୍ଚ କରିବେ ନାହିଁ। ଏହାକୁ ଏଡ଼ାନ୍ତୁ ନାହିଁ, କାରଣ ଏହି ଭିଡ଼ିଓଟି ଆପଣଙ୍କ ଜୀବନର ମୋଡ଼ ନେଇପାରେ। ଶେଷ ପର୍ଯ୍ୟନ୍ତ ସତର୍କ ରୁହନ୍ତୁ, କାରଣ ଶେଷ ଭାଗରେ ମୁଁ ଗୋଟିଏ ଶକ୍ତିଶାଳୀ, କାର୍ଯ୍ୟକ୍ଷମ ପଦକ୍ଷେପ ସେୟାର କରିବାକୁ ଯାଉଛି। ଯଦି ଆପଣ ଏହାକୁ 30 ଦିନ ପାଇଁ ଅନୁସରଣ କରନ୍ତି, ତେବେ ଆପଣ ଆପଣଙ୍କ ମନ ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ପାଇପାରିବେ। ଏବଂ ଯଦି ଆପଣ ଏହିପରି ପ୍ରକୃତ, ବ୍ୟବହାରିକ ଏବଂ ଜୀବନ ପରିବର୍ତ୍ତନକାରୀ ପୁସ୍ତକ ଗୁଡ଼ିକର ଗଭୀର ବୁଝାମଣା ଚାହାନ୍ତି, ତେବେ ଭିଡ଼ିଓ ଶେଷ ହେବା ପରେ ଦୟାକରି ଲାଇକ୍ ବଟନ୍ ଦବାନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଘଣ୍ଟି ଆଇକନ୍କୁ ନିଶ୍ଚୟ ଦବାନ୍ତୁ, କାରଣ ଏଠାରେ ଏହା କେବଳ ଆଲୋଚନା ବିଷୟରେ ନୁହେଁ, ପ୍ରକୃତ ପରିବର୍ତ୍ତନ ଏଠାରେ ଆରମ୍ଭ ହୁଏ। ପ୍ରସ୍ତୁତ ହୁଅନ୍ତୁ, କାରଣ ଆଜିଠାରୁ ଆପଣଙ୍କ ମନ ଆଉ ଆପଣଙ୍କର ମାଲିକ ରହିବ ନାହିଁ, ଆପଣ ଆପଣଙ୍କ ମନର ମାଲିକ ହୋଇଯିବେ। ପ୍ରଥମ ଅଧ୍ୟାୟ, ବାହାନାର ପ୍ରକୃତ ମୂଲ୍ୟ। ଯଦି ଆପଣ ଆପଣଙ୍କ ଜୀବନକୁ ଭଲ ଭାବରେ ଦେଖନ୍ତି, ତେବେ ଆପଣ ଅନୁଭବ କରିବେ ଯେ ଆପଣଙ୍କ ନିଜ ବାହାନା ବ୍ୟତୀତ କିଛି ଆପଣଙ୍କୁ ଅଟକାଇ ପାରୁନାହିଁ। ଆମେ ପ୍ରାୟତଃ କହୁଛୁ ଯେ ଆମର ସମୟ, ସଠିକ୍ ପରିବେଶ, ସମର୍ଥନ କିମ୍ବା ପ୍ରେରଣାର ଅଭାବ ଅଛି। କିନ୍ତୁ ସତ୍ୟ ହେଉଛି, ଆମର ବାହାନାର ଅଭାବ ନାହିଁ। ଏବଂ ଧୀରେ ଧୀରେ ଏହି ବାହାନା ଗୁଡ଼ିକ ଅଭ୍ୟାସରେ ପରିଣତ ହୁଏ। ପ୍ରଥମେ ବାହାନା ଛୋଟ ମନେ ହୁଏ, "ମୁଁ ଆଜି କ୍ଳାନ୍ତ, ମୁଁ କାଲିଠାରୁ ନିଶ୍ଚୟ ଆରମ୍ଭ କରିବି।" ତାପରେ ସେହି ଆସନ୍ତାକାଲି ଗୋଟିଏ ସପ୍ତାହରେ ପରିଣତ ହୁଏ, ଗୋଟିଏ ସପ୍ତାହଟି ମାସରେ ପରିଣତ ହୁଏ ଏବଂ ମାସଟି ଗୋଟିଏ ବର୍ଷରେ ପରିଣତ ହୁଏ। ଗୋଟିଏ ଦିନ ଆମେ ଅନୁଭବ କରୁଛୁ ଯେ ଆମେ ବଡ଼ ସ୍ୱପ୍ନ ଦେଖିଥିଲୁ, କିନ୍ତୁ ପ୍ରକୃତରେ କେବେ ପଦକ୍ଷେପ ନେଇନାହୁଁ। ଏହି ପୁସ୍ତକର ପ୍ରଥମ ଏବଂ ହୁଏତ ସବୁଠାରୁ କଠୋର ସତ୍ୟ ହେଉଛି, ଯେ ପର୍ଯ୍ୟନ୍ତ ଆପଣ ଆପଣଙ୍କର ବାହାନା ଗୁଡ଼ିକୁ ଚିହ୍ନଟ କରି ଦୂର କରିନାହାନ୍ତି, ଆପଣ ନିଜକୁ ଆଗକୁ ବଢ଼ାଇ ପାରିବେ ନାହିଁ। ସର୍ବୋପରି ଜଣେ ବ୍ୟକ୍ତି ବହୁତ କମ୍ ପଦକ୍ଷେପ ନିଅନ୍ତି, ଯେ ପର୍ଯ୍ୟନ୍ତ ସେ ପ୍ରକୃତରେ ନିଷ୍କ୍ରିୟତାର ମୂଲ୍ୟ ବୁଝିପାରନ୍ତି।
ଏହା ବିଷୟରେ ଭାବନ୍ତୁ। ପ୍ରତ୍ୟେକ ଥର ଯେତେବେଳେ ଆପଣ ଆପଣଙ୍କର ଆଲାର୍ମ ବନ୍ଦ କରନ୍ତି ଏବଂ ପୁଣି ଶୋଇବାକୁ ଯାଆନ୍ତି, ଆପଣ କେବଳ ଅତିରିକ୍ତ 30 ମିନିଟ୍ ବିଶ୍ରାମ ପାଉନାହାନ୍ତି, ଆପଣ ଆପଣଙ୍କର ଲକ୍ଷ୍ୟଠାରୁ ଆହୁରି ଦୂରକୁ ଚାଲି ଯାଉଛନ୍ତି। ପ୍ରତ୍ୟେକ ଥର ଆପଣ ଆପଣଙ୍କର ଫୋନ୍ ମାଧ୍ୟମରେ ସ୍କ୍ରଲ୍ କରନ୍ତି, ଆପଣ କେବଳ ସମୟ ନଷ୍ଟ କରୁନାହାନ୍ତି, ଆପଣ ଆପଣଙ୍କର ଭବିଷ୍ୟତକୁ ଶସ୍ତା କରୁଛନ୍ତି। ପ୍ରିୟ ବନ୍ଧୁଗଣ, ଏହି କଥାକୁ ଟିକେ ଗଭୀର ଭାବରେ ଚିନ୍ତା କରନ୍ତୁ। ବାହାନା ସେହି ମୁହୂର୍ତ୍ତରେ ଠିକ୍ ଲାଗିପାରେ, କିନ୍ତୁ ସେମାନଙ୍କର ପ୍ରଭାବ ଦୀର୍ଘ ସମୟ ପର୍ଯ୍ୟନ୍ତ ରହିଥାଏ। ପୁସ୍ତକ ବ୍ୟାଖ୍ୟା କରେ ଯେ ବାହାନା ମସ୍ତିଷ୍କର ଗୋଟିଏ ପ୍ରତିରକ୍ଷା ଯନ୍ତ୍ର। ଯେତେବେଳେ କୌଣସି କାର୍ଯ୍ୟ କଷ୍ଟକର ମନେ ହୁଏ, ଆପଣଙ୍କର ମସ୍ତିଷ୍କ ଆପଣଙ୍କୁ ସାନ୍ତ୍ୱନା ଆଡ଼କୁ ନେଇଯାଏ, ଆପଣଙ୍କୁ ବିଶ୍ୱାସ କରାଏ ଯେ ସମୟ ଠିକ୍ ନାହିଁ କିମ୍ବା ଆପଣ କେବଳ ମନର ମୁଡ୍ରେ ନାହାନ୍ତି। ବର୍ତ୍ତମାନ ଆପଣଙ୍କର ଶକ୍ତିର ଅଭାବ ହୋଇପାରେ, କିନ୍ତୁ ସତ୍ୟ ହେଉଛି, ସଠିକ୍ ସମୟ କେବେ ବି ସହଜରେ ଆସିନଥାଏ। ଆପଣଙ୍କୁ ଏହାକୁ ସୃଷ୍ଟି କରିବାକୁ ପଡ଼ିବ। ଯଦି ଆପଣ ଆପଣଙ୍କ ଜୀବନରେ ଗୋଟିଏ ବଡ଼ ପରିବର୍ତ୍ତନ ଚାହାନ୍ତି, ତେବେ ଆପଣଙ୍କୁ ଏହି କୌଶଳକୁ ବୁଝିବାକୁ ପଡ଼ିବ ଯେ ଆପଣଙ୍କ ମନ ଆପଣଙ୍କ ଉପରେ ଖେଳୁଛି। ଆପଣଙ୍କୁ ନିଜକୁ କିଛି ପ୍ରଶ୍ନ ପଚାରିବାକୁ ପଡ଼ିବ। ମୁଁ ପ୍ରକୃତରେ କ୍ଳାନ୍ତ କି, ନା ମୁଁ କେବଳ କଠିନ ପରିଶ୍ରମକୁ ଏଡ଼ାଉଛି? ମୋର ପ୍ରକୃତରେ ସମୟର ଅଭାବ କି, ନା ମୁଁ ଏହାକୁ ଭୁଲ ସ୍ଥାନରେ ବିତାଉଛି? ଏହି ପ୍ରଶ୍ନଗୁଡ଼ିକ ସହଜ ନୁହେଁ। ଏହି ପ୍ରଶ୍ନଗୁଡ଼ିକ ସହଜ ନୁହେଁ, କାରଣ ସେଗୁଡ଼ିକର ଉତ୍ତର ଦେବା ପାଇଁ ଆପଣଙ୍କୁ ବ୍ୟକ୍ତିଗତ ଦାୟିତ୍ୱ ନେବାକୁ ପଡ଼ିବ ଏବଂ ସମସ୍ତେ ତାହା କରିବାକୁ ସକ୍ଷମ ନୁହନ୍ତି। ପୁସ୍ତକଟି ପରାମର୍ଶ ଦିଏ ଯେ ଯେଉଁ ମୁହୂର୍ତ୍ତରେ ଆପଣ ବାହାନା କରିବାର ପ୍ରକୃତ ମୂଲ୍ୟ ଅନୁଭବ କରିବେ, ପରିବର୍ତ୍ତନ ପାଇଁ ନିଆଁ ଆପଣଙ୍କ ଭିତରେ ପ୍ରଜ୍ୱଳିତ ହେବ। କାରଣ ବାହାନାର ମୂଲ୍ୟ ଆଜି କେବଳ ସମୟ ନଷ୍ଟ କରିବା ଠାରୁ ଅଧିକ। ସେମାନେ ଆପଣଙ୍କର ଆତ୍ମବିଶ୍ୱାସକୁ ମଧ୍ୟ ନଷ୍ଟ କରନ୍ତି। ପ୍ରତ୍ୟେକ ଅଧୁରା ପ୍ରତିଶ୍ରୁତି ଆପଣଙ୍କ ମନରେ ଗୋଟିଏ ବାର୍ତ୍ତା ଛାଡ଼ିଥାଏ, ମୁଁ ବିଶ୍ୱସନୀୟ ନୁହେଁ। ଧୀରେ ଧୀରେ ଆପଣ ନିଜ ଉପରେ ବିଶ୍ୱାସ କରିବା ବନ୍ଦ କରନ୍ତି। ଶୃଙ୍ଖଳା ବାହାରୁ ନୁହେଁ, ଭିତରୁ ଆରମ୍ଭ ହୁଏ। ଆପଣ ନିଜ ସହିତ କରୁଥିବା ପ୍ରତ୍ୟେକ ଛୋଟ ପ୍ରତିଶ୍ରୁତି ପାଳନ କରି ଆରମ୍ଭ କରିବା ଉଚିତ। ଯଦି ଆପଣ ପ୍ରତିଦିନ 20 ମିନିଟ୍ ପଢ଼ିବାକୁ ନିଷ୍ପତ୍ତି ନିଅନ୍ତି, ତେବେ ଆପଣଙ୍କୁ ସେହି 20 ମିନିଟ୍ ପୂରଣ କରିବାକୁ ପଡ଼ିବ, ଯାହା ଆପଣଙ୍କ ପାଇଁ ପସନ୍ଦ ହେଉ କି ନ ହେଉ। ଆରମ୍ଭ ଛୋଟ ହୋଇପାରେ, କିନ୍ତୁ ପ୍ରଭାବ ଗୁରୁତ୍ୱପୂର୍ଣ୍ଣ ହେବ। ଯେତେବେଳେ ଆପଣ ବାହାନା କରିବା ବନ୍ଦ କରି ପଦକ୍ଷେପ ନିଅନ୍ତି, ସେତେବେଳେ ଆପଣଙ୍କ ମନ ଅନୁଭବ କରେ ଯେ ବସ୍ ବଦଳି ଯାଇଛନ୍ତି। ଏବେ ଆପଣଙ୍କ ଲକ୍ଷ୍ୟ ସାନ୍ତ୍ୱନା ପାଇଁ ଆପଣଙ୍କର ଇଚ୍ଛା ନୁହେଁ, ଆପଣଙ୍କ କାର୍ଯ୍ୟଗୁଡ଼ିକୁ ନିର୍ଦ୍ଦେଶ ଦେବ। ଏହି ଅଧ୍ୟାୟର ସାର ହେଉଛି, ଯେ ପର୍ଯ୍ୟନ୍ତ ଆପଣ ବାହାନାଗୁଡ଼ିକୁ ଦୂର କରିନାହାନ୍ତି, ସେ ପର୍ଯ୍ୟନ୍ତ ଶୃଙ୍ଖଳା କେବଳ ଗୋଟିଏ ଶବ୍ଦ ହୋଇ ରହିଥାଏ। ତଥାପି ଯେଉଁ ମୁହୂର୍ତ୍ତରେ ଆପଣ ସେହି ବାହାନାଗୁଡ଼ିକୁ ଦୂର କରିଦିଅନ୍ତି, ସେହି ମୁହୂର୍ତ୍ତରେ ଆପଣଙ୍କର ପ୍ରକୃତ ପରିବର୍ତ୍ତନ ଆରମ୍ଭ ହୁଏ। ମନେ ରଖନ୍ତୁ, ବାହାନାଗୁଡ଼ିକୁ ଛାଡ଼ିବା କଷ୍ଟକର ହେଲେ ଆପଣଙ୍କ ସମଗ୍ର ଜୀବନ ସେଗୁଡ଼ିକୁ ତିଆରି କରିବା ବହୁତ କଷ୍ଟକର। ତୃତୀୟ ଅଧ୍ୟାୟ। ଆପଣଙ୍କ ମନ କେବଳ ଆପଣଙ୍କର ବନ୍ଧୁ ନୁହେଁ, ଏହା ଆପଣଙ୍କର ସବୁଠାରୁ ବଡ଼ ଶତ୍ରୁ ମଧ୍ୟ ହୋଇପାରେ। ଯଦି ଆପଣ ପ୍ରକୃତରେ ଶୃଙ୍ଖଳିତ ହେବାକୁ ଚାହାନ୍ତି, ତେବେ ଆପଣଙ୍କୁ ପ୍ରଥମେ ଆପଣଙ୍କ ମନର ବାସ୍ତବତାକୁ ବୁଝିବାକୁ ପଡ଼ିବ। ପିଲାଦିନରୁ ଆମକୁ କୁହାଯାଇଛି ଯେ ଆମ ହୃଦୟ ଏବଂ ମନର କଥା ଶୁଣନ୍ତୁ ଏବଂ ଯାହା ଭଲ ଲାଗେ ତାହା କରନ୍ତୁ। କିନ୍ତୁ ଆପଣ କେବେ ଭାବିଛନ୍ତି କି ଏହି ମନ ପ୍ରାୟତଃ ଆପଣଙ୍କ ସର୍ବାଧିକ କ୍ଷତି କରେ? ସକାଳ 5ଟାରେ ଆଲାର୍ମ ବାଜିଲେ ଆପଣଙ୍କ ମନ କ'ଣ କୁହେ? ଅଳ୍ପ ସମୟ ଶୋଇଯାଅ। ଯେତେବେଳେ ଆପଣଙ୍କୁ ପଢ଼ିବାକୁ ପଡ଼ିବ, ସେତେବେଳେ ଏହା କ'ଣ କୁହେ? ପ୍ରଥମେ 10 ମିନିଟ୍ ପାଇଁ ଫୋନ୍ ଯାଞ୍ଚ କରିବା। ଯେତେବେଳେ ଆପଣଙ୍କୁ ଜିମ୍ ଯିବାକୁ ପଡ଼େ, ଏହା ଆପଣଙ୍କୁ କ'ଣ ପରାମର୍ଶ ଦିଏ? ଆଜି ବିଶ୍ରାମ ନେବା, ମୁଁ କାଲି ନିଶ୍ଚିତ ଭାବରେ ଯିବି। ସଂକ୍ଷେପରେ କହିବାକୁ ଗଲେ, ଆପଣଙ୍କ ମନ ସର୍ବଦା ସହଜ ପଥ ବାଛିଥାଏ, କଷ୍ଟକର ପଥ ନୁହେଁ। ଏହି କାରଣରୁ 90% ଲୋକ ସେମାନଙ୍କର ଲକ୍ଷ୍ୟ ହାସଲ କରିବାରେ ବିଫଳ ହୁଅନ୍ତି। ଏହି ଅଧ୍ୟାୟଟି ଗୋଟିଏ ଗଭୀର ସତ୍ୟ ପ୍ରକାଶ କରେ। ଆପଣଙ୍କ ମନ ସାନ୍ତ୍ୱନା ଲୋଡ଼େ ଯେତେବେଳେ ଆପଣଙ୍କ ଲକ୍ଷ୍ୟ କଠିନ ପରିଶ୍ରମ ଦାବି କରେ। ଦୁଇଟି ବହୁତ କମ୍ ସମାନ। ଯଦି ଆପଣ ଆପଣଙ୍କ ମନକୁ ଅନୁସରଣ କରନ୍ତି, ତେବେ ଆପଣଙ୍କ ଜୀବନ ସାଧାରଣ ହେବ। ଯଦି ଆପଣ ଆପଣଙ୍କ ଲକ୍ଷ୍ୟକୁ ଅନୁସରଣ କରନ୍ତି, ତେବେ ଆପଣଙ୍କ ଜୀବନ ଅସାଧାରଣ ହୋଇଯିବ। ଏବେ ମନ ଏପରି କାହିଁକି ଆଚରଣ କରେ? ଏବେ ବଡ଼ ପ୍ରଶ୍ନ ହେଉଛି, ମନ ଏପରି କାହିଁକି ଆଚରଣ କରେ? କାରଣ ଏହା ଯନ୍ତ୍ରଣାକୁ ଘୃଣା କରେ ଏବଂ ତୁରନ୍ତ ସନ୍ତୋଷ ଖୋଜେ। କଠିନ ପରିଶ୍ରମ ତୁରନ୍ତ ଫଳାଫଳ ଦିଏ ନାହିଁ।
ଯେତେବେଳେ ସୋସିଆଲ ମିଡିଆ ତୁରନ୍ତ ମନୋରଞ୍ଜନ ପ୍ରଦାନ କରେ ଏବଂ ଜଙ୍କ ଫୁଡ ତୁରନ୍ତ ସ୍ୱାଦ ପ୍ରଦାନ କରେ। ମନ ସର୍ବଦା ଭବିଷ୍ୟତର ସଫଳତା ଅପେକ୍ଷା ବର୍ତ୍ତମାନର ଆନନ୍ଦକୁ ବାଛିଥାଏ। ଫଳସ୍ୱରୂପ, ଯଦି ଆପଣ ଆପଣଙ୍କ ମନ ଉପରେ ନିର୍ଭର କରନ୍ତି, ତେବେ ଆପଣ ନିଶ୍ଚିତ ଭାବରେ ବିଫଳ ହେବେ। ପ୍ରକୃତ ଶୃଙ୍ଖଳା ହେଉଛି ମନର ସ୍ୱରକୁ ଅଣଦେଖା କରିବା ଏବଂ ଆପଣଙ୍କ ଲକ୍ଷ୍ୟର ଡାକକୁ ଶୁଣିବା। ପୁସ୍ତକଟି ବ୍ୟାଖ୍ୟା କରେ ଯେ ଆପଣ ଆପଣଙ୍କ ମନକୁ ଶତ୍ରୁ ଭାବରେ ନୁହେଁ, ବରଂ ଗୋଟିଏ ପିଲା ଭାବରେ ଦେଖିବା ଉଚିତ। ଯେପରି ଗୋଟିଏ ଛୋଟ ପିଲା ସବୁବେଳେ ଖେଳିବାକୁ ଚାହେଁ ଏବଂ ପାଠ ପଢ଼ାରୁ ଦୂରେଇ ରହେ, ସେହିପରି ଆପଣଙ୍କ ମନ ମଧ୍ୟ ସାନ୍ତ୍ୱନା ଲୋଡ଼େ। ଯଦି ପିତାମାତା ପିଲାର ପ୍ରତ୍ୟେକ ଇଚ୍ଛାକୁ ଉତ୍ସାହିତ କରନ୍ତି, ତେବେ ପିଲାଟି ନିଶ୍ଚିତ ଭାବରେ ନଷ୍ଟ ହୋଇଯିବ। ସେହିପରି ଯଦି ଆପଣ ଆପଣଙ୍କ ମନର ପ୍ରତ୍ୟେକ ଦାବିକୁ ଗ୍ରହଣ କରନ୍ତି, ତେବେ ଆପଣଙ୍କ ଜୀବନ ଟ୍ରାକରୁ ଚାଲିଯିବ। ତେଣୁ ଆପଣଙ୍କୁ ଆପଣଙ୍କ ମନ ସହିତ ଦୃଢ଼ ରହିବା ଉଚିତ। ଯେତେବେଳେ ଆପଣଙ୍କ ମନ କୁହେ, ଆଜି ଏହା କରନ୍ତୁ ନାହିଁ, ଆପଣ ଯେକୌଣସି ପ୍ରକାରେ ଏହା କରିବାକୁ ପଡ଼ିବ। ଯେତେବେଳେ ଏହା କୁହେ, କିଛି ସମୟ ଅପେକ୍ଷା କରନ୍ତୁ, ଆପଣ ଆଗକୁ ବଢ଼ିବାକୁ ପଡ଼ିବ। ପ୍ରଥମେ ଏହା ବହୁତ କଷ୍ଟକର ମନେ ହେବ, କାରଣ ଆପଣଙ୍କ ମନ ପ୍ରତିରୋଧ କରିବ। ଏହା ଆପଣଙ୍କୁ କ୍ଳାନ୍ତ କିମ୍ବା ବିରକ୍ତ ଅନୁଭବ କରାଇବ ଏବଂ ବାହାନା କରିବ। କିନ୍ତୁ ଯଦି ଆପଣ 10ରୁ 15 ଦିନ ପାଇଁ ନିରନ୍ତର ଭାବରେ ଆପଣଙ୍କ ମନ ବିରୁଦ୍ଧରେ କାର୍ଯ୍ୟ କରନ୍ତି, ତେବେ ଏହା ଧୀରେ ଧୀରେ ଆପଣଙ୍କୁ ଶୁଣିବାକୁ ଆରମ୍ଭ କରିବ, ନିଜକୁ କାର୍ଯ୍ୟ କରିବାକୁ ବାଧ୍ୟ କରିବ। ନିଜକୁ କାର୍ଯ୍ୟ କରିବାକୁ ବାଧ୍ୟ କରିବା, ଏହା ପ୍ରକୃତ ଶକ୍ତି। ଏହି ଅଧ୍ୟାୟର ମୂଳ ବାର୍ତ୍ତା ହେଉଛି ଯେ ଆପଣଙ୍କ ମନ ଆପଣଙ୍କ ମାଲିକ ନୁହେଁ। ଯଦି ଆପଣ ଏହାକୁ ଆପଣଙ୍କ ମାଲିକ ହେବାକୁ ଦିଅନ୍ତି, ତେବେ ଏହା ଆପଣଙ୍କୁ ସାନ୍ତ୍ୱନା, ଭୟ ଏବଂ ଗୋଟିଏ ମଧ୍ୟମ ଜୀବନ ଆଡ଼କୁ ନେଇଯିବ। କିନ୍ତୁ ଯଦି ଆପଣ ଏହାକୁ ନିଜର ସେବକ କରନ୍ତି, ତେବେ ସେହି ମନ ହିଁ ଆପଣଙ୍କ ସର୍ବଶ୍ରେଷ୍ଠ ସମ୍ପତ୍ତି ହୋଇଯିବ। କେବଳ ପାର୍ଥକ୍ୟ ହେଉଛି ଆପଣ ଏହାକୁ ଶୁଣନ୍ତି, ଆପଣଙ୍କ ମନ କିମ୍ବା ଆପଣଙ୍କ ଲକ୍ଷ୍ୟ। କେବଳ ପାର୍ଥକ୍ୟ ହେଉଛି ଆପଣ କାହାକୁ ଶୁଣନ୍ତି, ଆପଣଙ୍କ ମନକୁ ନା ଆପଣଙ୍କ ଲକ୍ଷ୍ୟକୁ। ଏବଂ ମନେ ରଖନ୍ତୁ, ଜୀବନରେ ପ୍ରକୃତ ପରିବର୍ତ୍ତନ ସେହି ଦିନଠାରୁ ଆରମ୍ଭ ହୁଏ, ଯେଉଁଦିନ ଆପଣ ଆପଣଙ୍କ ମନର ପ୍ରତିରୋଧ ବିରୁଦ୍ଧରେ ସେହି ପ୍ରଥମ ପଦକ୍ଷେପ ନେବେ। କାରଣ ସେହିଦିନ ଆପଣ ପ୍ରମାଣ କରିବେ ଯେ ଆପଣ ନିଷ୍ପତ୍ତି ନେବାର ବ୍ୟକ୍ତି, ବାହାନା ନେବାର ବ୍ୟକ୍ତି ନୁହେଁ। ତୃତୀୟ ଅଧ୍ୟାୟ, ପ୍ରେରଣା ଗୋଟିଏ ପୌରାଣିକ କଥା, ବ୍ୟବସ୍ଥା ହେଉଛି ବାସ୍ତବତା। ଏବେ ଆପଣ ବୁଝିପାରୁଛନ୍ତି ଯେ ବାହାନା ଆପଣଙ୍କୁ ପଛରେ ପକାଇଥାଏ ଏବଂ ଆପଣଙ୍କ ମନ ଆପଣଙ୍କୁ ସାନ୍ତ୍ୱନା ଆଡ଼କୁ ଠେଲିଥାଏ। କିନ୍ତୁ ଏବେ ପରମ ସତ୍ୟ ଶୁଣନ୍ତୁ। ପ୍ରେରଣା ଉପରେ ନିର୍ଭର କରିବା ହେଉଛି ଆପଣଙ୍କ ସବୁଠାରୁ ବଡ଼ ଭୁଲ। ଆମେ ପ୍ରାୟତଃ କହୁଛୁ ଯେ ଆମର ପ୍ରେରଣାର ଅଭାବ ଥିବାରୁ ଆମେ କାମ କରିପାରିବୁ ନାହିଁ। କିନ୍ତୁ ସତ୍ୟ ହେଉଛି, ପ୍ରେରଣା କେବେ ସ୍ଥାୟୀ ନୁହେଁ। ଗୋଟିଏ ଦିନ ଗୋଟିଏ ଭିଡ଼ିଓ ଦେଖିବା ଆପଣଙ୍କୁ ଉତ୍ସାହରେ ଭରି ଦେଇପାରେ, କେବଳ ସେହି ଉତ୍ସାହ ପରଦିନ ଉଭାନ ହୋଇଯାଏ। ଯଦି ଆପଣଙ୍କ କଠିନ ପରିଶ୍ରମ ପ୍ରେରଣା ଉପରେ ନିର୍ଭର କରେ, ତେବେ ଏହା ସ୍ଥାୟୀ ହେବ ନାହିଁ। ଏହା ଏହି ଅଧ୍ୟାୟର ମୂଳ ବାର୍ତ୍ତା। ପ୍ରେରଣା ଗୋଟିଏ ଭାବନା ଏବଂ ଭାବନା ଗୁଡ଼ିକ ଉତ୍ଥାନ ପ୍ରବାହ କରେ। ତଥାପି ଗୋଟିଏ ବ୍ୟବସ୍ଥା ଗୋଟିଏ ଢାଞ୍ଚା, ଯାହା ଆପଣଙ୍କୁ କାମ କରିବାକୁ ବାଧ୍ୟ କରେ। ଆପଣ ଇଚ୍ଛା କରନ୍ତୁ କି ନ କରନ୍ତୁ, ତାହା ଉପରେ ଧ୍ୟାନ ଦିଅନ୍ତୁ। ଏହା ବିଷୟରେ ଭାବନ୍ତୁ, ଜଣେ ଟ୍ରେନ୍ ଡ୍ରାଇଭର ଟ୍ରେନ୍ ଚଲାଇବା ପୂର୍ବରୁ ପ୍ରେରଣାର ଗୋଟିଏ ବିସ୍ଫୋରଣ ପାଇଁ ଅପେକ୍ଷା କରିପାରନ୍ତି କି? ଜଣେ ଡାକ୍ତର କେବଳ କାରଣ ପାଇଁ ସେ ଅସ୍ତ୍ରୋପଚାର କରିବାକୁ ମନା କରିପାରିବେ କି? ନା, କାରଣ ସେମାନେ ଗୋଟିଏ ବ୍ୟବସ୍ଥା ମଧ୍ୟରେ କାର୍ଯ୍ୟ କରନ୍ତି, ଯେଉଁଠାରେ ସମୟସୂଚୀ, ଦାୟିତ୍ୱ ଏବଂ ପ୍ରକ୍ରିୟା ସ୍ପଷ୍ଟ ଭାବରେ ପରିଭାଷିତ ହୋଇଥାଏ। ସେହିପରି ଯଦି ଆପଣ ଆପଣଙ୍କ ଜୀବନରେ ଗୋଟିଏ ବ୍ୟବସ୍ଥା ସ୍ଥାପନ କରନ୍ତି ନାହିଁ, ତେବେ ଆପଣ ଆପଣଙ୍କ ମନୋଭାବର ଦୟାରେ ନିଶ୍ଚିତ ଭାବରେ ବଞ୍ଚିବେ ଏବଂ ମନୋଭାବ କେବେ ବି ସ୍ଥିର ନୁହେଁ। ପୁସ୍ତକରେ କୁହାଯାଇଛି ଯେ ସଫଳ ଲୋକମାନେ ପ୍ରେରଣା ଦ୍ୱାରା ନୁହେଁ, ନିୟମିତ ଭାବରେ ପରିଚାଳିତ ହୁଅନ୍ତି। ସେମାନେ ପ୍ରତ୍ୟେକ ଦିନ କ'ଣ କରିବେ, କେତେ ସମୟ ପାଇଁ ଏବଂ କେଉଁ ସମୟରେ କରିବେ, ତାହା ସ୍ଥିର କରନ୍ତି। ତାପରେ ସେମାନେ ନିର୍ଦ୍ଦିଷ୍ଟ ସମୟରେ ସେହି କାର୍ଯ୍ୟଗୁଡ଼ିକୁ କାର୍ଯ୍ୟକାରୀ କରନ୍ତି। ସେମାନେ ଏହାକୁ ଉପଭୋଗ କରନ୍ତି କି ନାହିଁ? ପ୍ରାରମ୍ଭରେ ଏହା ବିରକ୍ତିକର ମନେ ହୋଇପାରେ। ଆପଣ ଅନୁଭବ କରିପାରନ୍ତି ଯେ ଜୀବନରୁ ମଜା ଚାଲିଯାଇଛି। କିନ୍ତୁ ସତ୍ୟ ହେଉଛି, ଗୋଟିଏ ବ୍ୟବସ୍ଥା ପ୍ରକୃତରେ ଆପଣଙ୍କୁ ସ୍ୱାଧୀନତା ପ୍ରଦାନ କରେ। ଯେତେବେଳେ ଆପଣ ପ୍ରତିଦିନ ଗୋଟିଏ ନିର୍ଦ୍ଦିଷ୍ଟ ସମୟରେ ଅଧ୍ୟୟନ, ବ୍ୟାୟାମ କିମ୍ବା କାମ କରନ୍ତି, ସେତେବେଳେ ଆପଣଙ୍କ ମସ୍ତିଷ୍କ ଧୀରେ ଧୀରେ ଏହାକୁ ସାଧାରଣ ଭାବରେ ଗ୍ରହଣ କରେ। ଆପଣଙ୍କୁ ଆଉ ଏହାକୁ ନିରନ୍ତର କରିବାକୁ ବୁଝାଇବାକୁ ପଡ଼ିବ ନାହିଁ। ଏହା ପ୍ରକୃତ ଶୃଙ୍ଖଳା। ଏହାକୁ ପ୍ରକୃତ ଶୃଙ୍ଖଳା କୁହାଯାଏ, ଯେତେବେଳେ କାମ ବିତର୍କର ବିଷୟ ହେବା ପରିବର୍ତ୍ତେ ଗୋଟିଏ ଅଭ୍ୟାସରେ ପରିଣତ ହୁଏ, ଏହି ଅଧ୍ୟାୟଟି ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିନ୍ଦୁକୁ ଆଲୋକିତ କରେ। ଏହି ଅଧ୍ୟାୟଟି ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିନ୍ଦୁକୁ ଆଲୋକିତ କରେ। ଛୋଟ ପ୍ରଣାଳୀ ସହିତ ଆରମ୍ଭ କରନ୍ତୁ। ଯଦି ଆପଣ ହଠାତ୍ ଦିନକୁ 5 ଘଣ୍ଟା ପାଇଁ ଅଧ୍ୟୟନର ଗୋଟିଏ ପ୍ରଣାଳୀ ସ୍ଥାପନ କରିବାକୁ ଚେଷ୍ଟା କରନ୍ତି, ତେବେ ଆପଣ ହୁଏତ ଜଳିଯିବେ। କିନ୍ତୁ ଯଦି ଆପଣ ପ୍ରତିଦିନ କେବଳ 30 ମିନିଟ୍ ପାଇଁ ପ୍ରତିବଦ୍ଧ ହୁଅନ୍ତି ଏବଂ କୌଣସି ବାହାନା ବିନା ସେହି ସମୟକୁ ସମାପ୍ତ କରନ୍ତି, ତେବେ ଆପଣଙ୍କର ଆତ୍ମବିଶ୍ୱାସ ଧୀରେ ଧୀରେ ବୃଦ୍ଧି ପାଇବ। ଗୋଟିଏ ପ୍ରଣାଳୀ ସ୍ଥିରତା ପ୍ରଦାନ କରେ ଏବଂ ସ୍ଥିରତା ହେଉଛି ସଫଳତାର ମୂଳଦୁଆ। ମନେ ରଖନ୍ତୁ, ପ୍ରେରଣା ଆପଣଙ୍କୁ ଆରମ୍ଭ କରିପାରେ, କିନ୍ତୁ ଗୋଟିଏ ପ୍ରଣାଳୀ ହେଉଛି ଯାହା ଆପଣଙ୍କୁ ଶେଷ ରେଖାକୁ ନେଇଯାଏ। ଯଦି ଆପଣ ପ୍ରତିଦିନ ନିରନ୍ତର ଉତ୍ସାହର ଗୋଟିଏ ନୂତନ ବିସ୍ଫୋରକ ଖୋଜନ୍ତି, ତେବେ ଆପଣ ଶେଷରେ ନିଜକୁ କ୍ଳାନ୍ତ କରିବେ। ତଥାପି ଯଦି ଆପଣ ଗୋଟିଏ ଦୃଢ଼ ଦିନଚର୍ଯ୍ୟା ନିର୍ମାଣ କରନ୍ତି, ତେବେ ଆପଣଙ୍କୁ ଉତ୍ସାହର ସେଇ ଢେଉର ଆବଶ୍ୟକତା ପଡ଼ିବ ନାହିଁ। ଆପଣଙ୍କର ପ୍ରଣାଳୀ ଆପଣଙ୍କୁ ଆଗକୁ ବଢ଼ାଇ ଚାଲିବ। ଯେଉଁଦିନ ଆପଣ ପ୍ରଣାଳୀ ଅନୁସାରେ ବଞ୍ଚିବା ଆରମ୍ଭ କରିବେ, ସେହିଦିନ ଆପଣଙ୍କ ଜୀବନ ପରିବର୍ତ୍ତନ ହେବା ଆରମ୍ଭ ହେବ, କାରଣ ଆପଣ ଭାବନା ଅପେକ୍ଷା ନିଷ୍ପତ୍ତି ଉପରେ ଆଧାରିତ କାର୍ଯ୍ୟ କରିବେ ଏବଂ ଗୋଟିଏ ନିଷ୍ପତ୍ତି ସର୍ବଦା ଭାବନା ଅପେକ୍ଷା ଅଧିକ ଶକ୍ତିଶାଳୀ। ବର୍ତ୍ତମାନ ଆମେ ଆଲୋଚନା କରିବା ଚତୁର୍ଥ ଅଧ୍ୟାୟ, ଯେଉଁଠାରେ ଆମେ ଜାଣିବା ଯନ୍ତ୍ରଣାକୁ ଆଲିଙ୍ଗନ କରନ୍ତୁ, କେବଳ ସେତେବେଳେ ପରିବର୍ତ୍ତନ ସମ୍ଭବ। ଯଦି ଆପଣ ପ୍ରକୃତରେ ଶୃଙ୍ଖଳା ଶିଖିବାକୁ ଚାହାନ୍ତି, ତେବେ ଆପଣଙ୍କୁ ଏପରି କିଛି ଗ୍ରହଣ କରିବାକୁ ପଡ଼ିବ ଯାହାଠାରୁ ସମଗ୍ର ବିଶ୍ୱ ଦୂରେଇ ଯାଏ। ତାହା କ'ଣ? ଯନ୍ତ୍ରଣା। ହଁ ଫ୍ରେଣ୍ଡସ୍, ଆପଣ ନିଶ୍ଚୟ ଶୁଣିଛନ୍ତି, ତାହା ହେଉଛି ଯନ୍ତ୍ରଣା। କାରଣ ସତ୍ୟ ହେଉଛି, ଯନ୍ତ୍ରଣା ବିନା କୌଣସି ପରିବର୍ତ୍ତନ ହୁଏ ନାହିଁ। ଆମେ ସମସ୍ତେ ବିଫଳତା, ଟଙ୍କା, ସମ୍ମାନ, ଗୋଟିଏ ସୁସ୍ଥ ଶରୀର ଏବଂ ଆତ୍ମବିଶ୍ୱାସରେ ପରିପୂର୍ଣ୍ଣ ଜୀବନ ଚାହୁଁ। ତଥାପି ଆମେ ଏହି ଜିନିଷ ଗୁଡ଼ିକର ମୂଲ୍ୟ ଭାବରେ କାମ କରୁଥିବା ଯନ୍ତ୍ରଣା ଚାହୁଁନାହୁଁ। ଆମେ ଜିମ୍ ଯିବାକୁ ଚାହୁଁଛୁ, କିନ୍ତୁ ମାଂସପେଶୀ ଯନ୍ତ୍ରଣାକୁ ଏଡ଼ାଇବାକୁ ଚାହୁଁଛୁ। ଆମେ ଆମର ପରୀକ୍ଷାରେ ଶ୍ରେଷ୍ଠ ହେବାକୁ ଚାହୁଁଛୁ, କିନ୍ତୁ ବିଳମ୍ବ ପର୍ଯ୍ୟନ୍ତ ପାଠପଢ଼ାରେ ବସିବାକୁ ମନା କରୁଛୁ। ଆମେ ବ୍ୟବସାୟିକ ସଫଳତା ଚାହୁଁଛୁ, କିନ୍ତୁ ବିପଦ ଏବଂ ବିଫଳତାକୁ ଭୟ କରୁଛୁ। ଏହା ସବୁଠାରୁ ବଡ଼ ଭୁଲ। ଏହି ଅଧ୍ୟାୟର ମୂଳ ବାର୍ତ୍ତା ହେଉଛି ଯେ ଆପଣ ଏବେ କଠିନ ପରିଶ୍ରମର ଯନ୍ତ୍ରଣା ସହ୍ୟ କରିବେ ନା ପରେ ଅନୁତାପର ଯନ୍ତ୍ରଣା ସହ୍ୟ କରିବେ। ଆପଣଙ୍କୁ ଦୁଇଟି ମଧ୍ୟରୁ ଗୋଟିଏକୁ ବାଛିବାକୁ ପଡ଼ିବ। ପାର୍ଥକ୍ୟ କେବଳ ଏତିକି ଯେ କଠିନ ପରିଶ୍ରମର ଯନ୍ତ୍ରଣା ଅସ୍ଥାୟୀ, ଯେତେବେଳେ ଅନୁତାପର ଯନ୍ତ୍ରଣା ଦୀର୍ଘ ସମୟ ପାଇଁ ରହିଥାଏ। ସକାଳେ ନିଜକୁ ବିଛଣାରୁ ବାହାର କରିବା ଦ୍ୱାରା କିଛି ମିନିଟ୍ ଅସୁବିଧା ହୋଇଥାଏ, କିନ୍ତୁ ବର୍ଷ ବର୍ଷ ପରେ ଏହି ଚିନ୍ତାଧାରା, ଯଦି ମୁଁ ସେତେବେଳେ କଠିନ ପରିଶ୍ରମ କରିଥାନ୍ତି, ଗଭୀର ଭାବରେ ବିନ୍ଧାଏ। ଯଦି ମୁଁ ସେତେବେଳେ ଟିକେ କଠିନ ପରିଶ୍ରମ କରିଥାନ୍ତି, ଏହିପରି ଭାବନା ବହୁତ କଷ୍ଟ ଦିଏ। ପୁସ୍ତକଟି ବ୍ୟାଖ୍ୟା କରେ ଯେ ମଣିଷ ମସ୍ତିଷ୍କ ଯନ୍ତ୍ରଣାରୁ ରକ୍ଷା ପାଇବା ପାଇଁ ସଂଗଠିତ। ଯେତେବେଳେ ଏହା ସାମାନ୍ୟ ଅସ୍ୱସ୍ତି ଅନୁଭବ କରେ, ସେତେବେଳେ ଏହା ଆପଣଙ୍କୁ ବନ୍ଦ କରିବାକୁ ସଂକେତ ଦିଏ। ତଥାପି ପ୍ରକୃତ ବିକାଶ ସେହି ଅସ୍ୱସ୍ତି ଠାରୁ ଅଧିକ। ଆପଣ କେବଳ ସେତେବେଳେ ଶକ୍ତିଶାଳୀ ହୋଇଯାଆନ୍ତି, ଯେତେବେଳେ ଆପଣ ଆପଣଙ୍କର ଆରାମ କ୍ଷେତ୍ରରୁ ବାହାରକୁ ପାଦ ଦିଅନ୍ତି। ଗୋଟିଏ ବିହନ ମାଟିକୁ ଯଦି ଭାଙ୍ଗି ନପାରେ, ତାହା କେବେ ଗଛରେ ପରିଣତ ହୋଇପାରିବ ନାହିଁ। ସେହିପରି ଆପଣ ପ୍ରତିକୂଳତାକୁ ସାମ୍ନା ନ କଲେ ଆପଣ ଶକ୍ତିଶାଳୀ ହୋଇପାରିବେ ନାହିଁ। ପ୍ରାରମ୍ଭରେ ଯେତେବେଳେ ଆପଣ ନିଜକୁ ବାଧ୍ୟ କରନ୍ତି, ଆପଣଙ୍କର ଶରୀର କ୍ଳାନ୍ତ ହୋଇଯିବ, ଆପଣଙ୍କର ମନ ପ୍ରତିରୋଧ କରିବ, ଏହା ଅନେକ ପ୍ରକାର ବାହାନା କରିବ। ଆପଣ ଭାବିପାରନ୍ତି ଯେ ଆପଣ ଏସବୁ କାହିଁକି କରୁଛନ୍ତି। ତଥାପି ପ୍ରତ୍ୟେକ ଥର ଯେତେବେଳେ ଆପଣ ଯନ୍ତ୍ରଣା ସତ୍ତ୍ୱେ ଆଗକୁ ବଢ଼ନ୍ତି, ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଏ। ଆପଣ ନିଜକୁ ପ୍ରମାଣ କରନ୍ତି ଯେ ଆପଣ ଦୁର୍ବଳ ନୁହନ୍ତି ଏବଂ ଧୀରେ ଧୀରେ ସେହି ଯନ୍ତ୍ରଣା ଆପଣଙ୍କ ଶକ୍ତିରେ ପରିଣତ ହୁଏ। ଏହା ହେଉଛି ମାନସିକ ସ୍ଥିରତା। ଏହି ଅଧ୍ୟାୟରେ ଆଉ ଗୋଟିଏ ଗଭୀର ଅନ୍ତର୍ଦୃଷ୍ଟି ଅଛି। ତାହା କ'ଣ? ଯନ୍ତ୍ରଣା ସହିତ ବନ୍ଧୁତା କରିବା। ଯେତେବେଳେ ଆପଣ ବ୍ୟାୟାମ କରିବା ସମୟରେ ଜଳନ୍ତା ଅନୁଭବ କରନ୍ତି, ଏହାକୁ ଦୁର୍ବଳତା ବୋଲି ଭୁଲନ୍ତୁ ନାହିଁ। ଏହାକୁ ବୃଦ୍ଧିର ଗୋଟିଏ ଚିହ୍ନ ଭାବରେ ଦେଖନ୍ତୁ। ଯେତେବେଳେ ଆପଣଙ୍କ ମନ ପାଠପଢ଼ା ସମୟରେ କ୍ଳାନ୍ତ ହୋଇଯାଏ, ଏହାକୁ ବନ୍ଦ କରିବାର କାରଣ ହେବାକୁ ଦିଅନ୍ତୁ ନାହିଁ। ଏହାକୁ ପ୍ରଗତିର ପ୍ରମାଣ ଭାବରେ ବିବେଚନା କରନ୍ତୁ। ଯେଉଁମାନେ ଯନ୍ତ୍ରଣାରୁ ପଳାୟନ କରନ୍ତି, ସେମାନେ ସାଧାରଣ ରୁହନ୍ତି, ଯେତେବେଳେ ଯେଉଁମାନେ ଏହାକୁ ଗ୍ରହଣ କରନ୍ତି, ସେମାନେ ଅସାଧାରଣ ହୋଇଯାଆନ୍ତି। ଶେଷରେ ମନେ ରଖନ୍ତୁ ଯେ ଜୀବନ ସବୁବେଳେ ଆପଣଙ୍କୁ ସହଜ ପଥ ପ୍ରଦାନ କରିବ, କିନ୍ତୁ ସହଜ ପଥ ହେଉଛି ଭିଡ଼ର ପଥ। ଯଦି ଆପଣ ଭିଡ଼ଠାରୁ ଅଲଗା ହେବାକୁ ଚାହାନ୍ତି, ତେବେ ଆପଣଙ୍କୁ କଷ୍ଟକର ପଥ ଛାଡ଼ିବାକୁ ପଡ଼ିବ ଏବଂ କଷ୍ଟକର ପଥ ଯନ୍ତ୍ରଣା ମଧ୍ୟ ଦେଇ ଚାଲିଥାଏ। ତେଣୁ ଆଜିଠାରୁ ଯନ୍ତ୍ରଣାକୁ ଭୟ କରନ୍ତୁ ନାହିଁ, ଏହାକୁ ଆଲିଙ୍ଗନ କରନ୍ତୁ, କାରଣ ସେହି ଯନ୍ତ୍ରଣା ଆପଣଙ୍କୁ ସେହି ବ୍ୟକ୍ତିରେ ପରିଣତ କରିବ ଯାହା ଆପଣ ସ୍ୱପ୍ନ ଦେଖିଥିଲେ। ପଞ୍ଚମ ଅଧ୍ୟାୟ, ଛୋଟ ବିଜୟର ଶକ୍ତି ଏବଂ ଆତ୍ମବିଶ୍ୱାସ ଗଠନ। ଏ ପର୍ଯ୍ୟନ୍ତ ଆପଣ ବାହାନାକୁ ଚିହ୍ନିବା, ଆପଣଙ୍କ ଆବେଗ ବିରୁଦ୍ଧରେ ଯିବା, ବ୍ୟବସ୍ଥା ସୃଷ୍ଟି କରିବା ଏବଂ ଯନ୍ତ୍ରଣାକୁ ଆଲିଙ୍ଗନ କରିବା ଶିଖିଛନ୍ତି। ତଥାପି ଗୋଟିଏ ପ୍ରଶ୍ନ ବାକି ଅଛି: ଆପଣ ଦୀର୍ଘକାଳୀନ ଶୃଙ୍ଖଳା କିପରି ବଜାୟ ରଖିବେ? ସମସ୍ତେ ଆରମ୍ଭ କରନ୍ତି, କିନ୍ତୁ ଅନେକ ବାଟରେ ହାର ମାନିଯାଆନ୍ତି। ଏହି ଅଧ୍ୟାୟର ମୁଖ୍ୟ ଅନ୍ତର୍ଦୃଷ୍ଟି ହେଉଛି, ଗୋଟିଏ ବିଶାଳ ବିଜୟ ପାଇଁ ଅପେକ୍ଷା କରନ୍ତୁ ନାହିଁ, ବରଂ ଛୋଟ ବିଜୟ ହାସଲ କରନ୍ତୁ। ଅଧିକାଂଶ ଲୋକ କେଉଁ ଭୁଲ କରନ୍ତି? ସେମାନେ ଅତ୍ୟଧିକ ମହତ୍ୱାକାଂକ୍ଷୀ ଲକ୍ଷ୍ୟ ସ୍ଥିର କରନ୍ତି। ଦିନକୁ 4 ଘଣ୍ଟା ପଢ଼ିବା, ପ୍ରତିଦିନ 2 ଘଣ୍ଟା ଜିମ୍ ଯିବା କିମ୍ବା ରାତାରାତି ସେମାନଙ୍କର ସମଗ୍ର ଜୀବନକୁ ପରିବର୍ତ୍ତନ କରିବା। ତଥାପି ଯେତେବେଳେ ସେମାନେ ମାତ୍ର କିଛି ଦିନ ପରେ ସେହି ଗତିକୁ ବଜାୟ ରଖିବାରେ ବିଫଳ ହୁଅନ୍ତି, ସେମାନଙ୍କର ଆତ୍ମବିଶ୍ୱାସ ଭାଙ୍ଗିଯାଏ। ସେମାନେ ନିଜକୁ କୁହନ୍ତି, "ମୁଁ ଏହା କରିପାରିବି ନାହିଁ।" ସେହି ମୁହୂର୍ତ୍ତରେ ସ୍ୱପ୍ନ ମରିଯାଏ। ପୁସ୍ତକଟି ବ୍ୟାଖ୍ୟା କରେ ଯେ ଆତ୍ମବିଶ୍ୱାସ ଏପରି କିଛି ନୁହେଁ ଯାହା ସହିତ ଆପଣ ଜନ୍ମ ହୋଇଛନ୍ତି। ଏହା ନିର୍ମିତ ହୁଏ ଏବଂ ଏହା ଛୋଟ ବିଜୟ ମାଧ୍ୟମରେ ନିର୍ମିତ ହୁଏ। ଯେତେବେଳେ ଆପଣ ନିଜକୁ କୁହନ୍ତି, "ମୁଁ ଆଜି କେବଳ 20 ମିନିଟ୍ ପାଇଁ ପଢ଼ିବି" ଏବଂ ପ୍ରକୃତରେ ସେହି 20 ମିନିଟ୍ ପୂର୍ଣ୍ଣ କରନ୍ତି, ସେତେବେଳେ ଆପଣଙ୍କ ମସ୍ତିଷ୍କ ଗୋଟିଏ ନୂତନ ବାର୍ତ୍ତା ରେକର୍ଡ କରେ: "ମୁଁ ଯାହା କହିବି, ମୁଁ ତାହା କରେ।" ଏହି ବାର୍ତ୍ତା ଧୀରେ ଧୀରେ ଆପଣଙ୍କ ପରିଚୟକୁ ଆକାର ଦିଏ ଏବଂ ଥରେ ଆପଣଙ୍କ ପରିଚୟ ପରିବର୍ତ୍ତନ ହୁଏ, ତେବେ ଆପଣଙ୍କ ଆଚରଣ ମଧ୍ୟ ପରିବର୍ତ୍ତନ ହୁଏ। ତେଣୁ ଯଦି ଆପଣ ପ୍ରକୃତରେ ଶୃଙ୍ଖଳା ପାଳନ କରିବାକୁ ଚାହାନ୍ତି, ତେବେ ନିଜକୁ ପ୍ରତିଦିନ ଜିତିବାର ଅଭିଜ୍ଞତା ଦିଅନ୍ତୁ। ବିଜୟ ଛୋଟ ହୋଇପାରେ, କିନ୍ତୁ ଏହା ରହିବା ନିହାତି ଆବଶ୍ୟକ। ଆଜି ସମୟରେ ଉଠିବା ଗୋଟିଏ ବିଜୟ। ଏହାକୁ ନ ଛାଡ଼ି ଆପଣଙ୍କର ବ୍ୟାୟାମ ସମାପ୍ତ କରିବା ଗୋଟିଏ ବିଜୟ। ଆଜି ଆପଣଙ୍କ ମୋବାଇଲ ଫୋନ ବ୍ୟବହାରକୁ ନିୟନ୍ତ୍ରଣ କରିବା ଗୋଟିଏ ବିଜୟ। ଏହି ଛୋଟ ଛୋଟ ବିଜୟ ଗୁଡ଼ିକ ମିଶି ଅପାର ଆତ୍ମବିଶ୍ୱାସ ସୃଷ୍ଟି କରେ ଏବଂ ଆତ୍ମବିଶ୍ୱାସ ବଢ଼ିବା ସହିତ କାର୍ଯ୍ୟଗୁଡ଼ିକ ସହଜ ଅନୁଭବ ହେବା ଆରମ୍ଭ କରେ। ଏହି ଅଧ୍ୟାୟଟି ଆଉ ଗୋଟିଏ ଗଭୀର ଅନ୍ତର୍ଦୃଷ୍ଟି ପ୍ରଦାନ କରେ। କେବେ ବି ଆପଣଙ୍କ ପ୍ରତିଶ୍ରୁତିକୁ ହାଲୁକା ଭାବରେ ନିଅନ୍ତୁ ନାହିଁ। ଯଦି ଆପଣ ପ୍ରତିଦିନ 30 ମିନିଟ୍ ପାଇଁ ପଢ଼ିବାକୁ ନିଷ୍ପତ୍ତି ନେଇଛନ୍ତି, ତେବେ ଆପଣ ଇଚ୍ଛା କରନ୍ତୁ କି ନ କରନ୍ତୁ, ସେହି 30 ମିନିଟ୍ ପୂରଣ କରନ୍ତୁ। କାରଣ ପ୍ରତ୍ୟେକ ଭଙ୍ଗା ପ୍ରତିଶ୍ରୁତି ଆପଣଙ୍କର ଆତ୍ମସମ୍ମାନକୁ ହ୍ରାସ କରେ, ଯେତେବେଳେ ପ୍ରତ୍ୟେକ ପାଳନ କରାଯାଇଥିବା ପ୍ରତିଶ୍ରୁତି ଆପଣଙ୍କର ଆଭ୍ୟନ୍ତରୀଣ ସଂକଳ୍ପକୁ ଦୃଢ଼ କରେ। ଧୀରେ ଧୀରେ ଆପଣ ନିଜକୁ ଏପରି ଜଣେ ଭାବରେ ଦେଖିବାକୁ ଆରମ୍ଭ କରନ୍ତି, ଯିଏ ହାର ମାନି ନାହିଁ ଏବଂ ବାହାନା କରେ ନାହିଁ। ଏହା ହେଉଛି ପ୍ରକୃତ ପରିବର୍ତ୍ତନ। ମହାନ ସଫଳତା ରାତାରାତି ହୁଏ ନାହିଁ। ଏହା ଛୋଟ ଛୋଟ ଦୈନନ୍ଦିନ ବିଜୟ ମାଧ୍ୟମରେ ନିର୍ମିତ ହୁଏ। ଯେପରି ଗୋଟିଏ କୋଠା ଇଟା ପରେ ଇଟା ଉପରକୁ ଉଠିଥାଏ, ସେହିପରି ଗୋଟିଏ ଶକ୍ତିଶାଳୀ ଚରିତ୍ର ଅଭ୍ୟାସ ଦ୍ୱାରା ଗଢ଼ି ଉଠିଥାଏ। ଯଦି ଆପଣ ନିଜକୁ ହାରିବାକୁ ଦେବା ପରିବର୍ତ୍ତେ ପ୍ରତିଦିନ ନିଜ ବିରୁଦ୍ଧରେ ଜିତିବାକୁ ବାଛିବା ଆରମ୍ଭ କରନ୍ତି, ତେବେ କିଛି ମାସ ମଧ୍ୟରେ ଆପଣଙ୍କର ମାନସିକତା, ଆତ୍ମବିଶ୍ୱାସ ଏବଂ ଫଳାଫଳ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେବ। ମନେ ରଖନ୍ତୁ, ଛୋଟ ଛୋଟ ବିଜୟ ଗୁଡ଼ିକ ଗୁରୁତ୍ୱହୀନ ମନେ ହୁଏ, କିନ୍ତୁ ସେଗୁଡ଼ିକ ଆପଣଙ୍କ ଜୀବନର ଗତିପଥକୁ ପରିବର୍ତ୍ତନ କରନ୍ତି। ତେଣୁ ଆଜି ଗୋଟିଏ ବିରାଟ ଡେଇଁବାକୁ ଚେଷ୍ଟା କରିବା ପରିବର୍ତ୍ତେ ଗୋଟିଏ ଛୋଟ ପଦକ୍ଷେପ ନିଅନ୍ତୁ ଏବଂ ଏହାକୁ ଦେଖନ୍ତୁ। ସେହି ଗୋଟିଏ ଛୋଟ ପଦକ୍ଷେପ ଆପଣଙ୍କୁ ସେଇ ବ୍ୟକ୍ତିରେ ପରିଣତ କରିବ, ଯାହାକୁ ଆପଣ ହେବାକୁ ଆକାଂକ୍ଷା କରନ୍ତି। ଷଷ୍ଠ ଅଧ୍ୟାୟ, ଆପଣଙ୍କ ଅଭ୍ୟାସ ପରିବର୍ତ୍ତନ କରିବା ପାଇଁ ଆପଣଙ୍କ ପରିଚୟ ପରିବର୍ତ୍ତନ କରନ୍ତୁ। ବର୍ତ୍ତମାନ ସୁଦ୍ଧା ଆପଣ ବାହାନା ତ୍ୟାଗ କରିବା, ଆପଣଙ୍କ ଆବେଗର ବିପକ୍ଷରେ ଯିବା, ବ୍ୟବସ୍ଥା ନିର୍ମାଣ କରିବା, ଅସୁବିଧାକୁ ଗ୍ରହଣ କରିବା ଏବଂ ଛୋଟ ଛୋଟ ବିଜୟ ମାଧ୍ୟମରେ ଆତ୍ମବିଶ୍ୱାସ ବିକଶିତ କରିବାର ଆବଶ୍ୟକତା ବୁଝିପାରୁଛନ୍ତି। କିନ୍ତୁ ବର୍ତ୍ତମାନ ଆମେ ପୁସ୍ତକର ଗଭୀରତମ ଏବଂ ସବୁଠାରୁ ଶକ୍ତିଶାଳୀ ନୀତିରେ ପହଞ୍ଚିଛୁ। ଯଦି ଆପଣ ଆପଣଙ୍କ ପରିଚୟ ପରିବର୍ତ୍ତନ କରନ୍ତି ନାହିଁ, ତେବେ ଆପଣଙ୍କର ଅଭ୍ୟାସ ସ୍ଥାୟୀ ଭାବରେ ପରିବର୍ତ୍ତନ ହେବ ନାହିଁ। ଅଧିକାଂଶ ଲୋକ କ'ଣ କରନ୍ତି? ସେମାନେ କୁହନ୍ତି, ମୋତେ ପ୍ରତିଦିନ ଅଧ୍ୟୟନ କରିବାକୁ ପଡ଼ିବ, ମୋତେ ଫିଟ୍ ହେବାକୁ ପଡ଼ିବ କିମ୍ବା ମୋତେ ସଫଳ ହେବାକୁ ପଡ଼ିବ। ତଥାପି ଗଭୀର ଭାବରେ ସେମାନେ ନିଜକୁ କିପରି ଅନୁଭବ କରନ୍ତି? ମୁଁ ଅଳସୁଆ, ମୁଁ ଗୋଟିଏ ବିଳମ୍ବକାରୀ କିମ୍ବା ମୁଁ କଠିନ ପରିଶ୍ରମ କରିପାରେ ନାହିଁ। ଅନ୍ୟ ଶବ୍ଦରେ, ବାହ୍ୟ ଲକ୍ଷ୍ୟ ମହତ୍ୱାକାଂକ୍ଷୀ, କିନ୍ତୁ ଆଭ୍ୟନ୍ତରୀଣ ପରିଚୟ ବହୁତ ଦୁର୍ବଳ ଏବଂ ପରିଚୟ ସର୍ବଦା ଜିତିଥାଏ। ଯଦି ଆପଣ ନିଜକୁ ଅଳସୁଆ ଭାବରେ ଦେଖନ୍ତି, ତେବେ କୌଣସି ପ୍ରେରଣାଦାୟକ ବିଷୟବସ୍ତୁ ଏହାକୁ ପରିବର୍ତ୍ତନ କରିବ ନାହିଁ। କିଛି ଦିନ ପରେ ଆପଣ ନିଶ୍ଚିତ ଭାବରେ ସେହି ସମାନ ଆତ୍ମ ପ୍ରତିଛବିକୁ ନିଶ୍ଚିତ ଭାବରେ ଫେରିଯିବେ। ତେଣୁ ଏହି ଅଧ୍ୟାୟର ବାର୍ତ୍ତା ବହୁତ ସ୍ପଷ୍ଟ। ଆପଣଙ୍କର କାର୍ଯ୍ୟ ପରିବର୍ତ୍ତନ କରିବାକୁ ଚେଷ୍ଟା କରିବା ପୂର୍ବରୁ ନିଜକୁ ପୁନଃ ପରିଭାଷିତ କରନ୍ତୁ। ନିଜକୁ କହିବା ଆରମ୍ଭ କରନ୍ତୁ, ମୁଁ ଜଣେ ଶୃଙ୍ଖଳିତ ବ୍ୟକ୍ତି। ପ୍ରାରମ୍ଭରେ ଏହା ମିଛ ପରି ଲାଗିପାରେ, ତଥାପି ଯେତେବେଳେ ଆପଣ ଛୋଟ ଛୋଟ ଦୈନନ୍ଦିନ କାର୍ଯ୍ୟ ମାଧ୍ୟମରେ ସେହି ନୂତନ ପରିଚୟ ପ୍ରମାଣ କରନ୍ତି, ଏହା ଆପଣଙ୍କର ବାସ୍ତବତା ହୋଇଯାଏ। ଉଦାହରଣ ସ୍ୱରୂପ, ଯଦି କେହି ପ୍ରତିଦିନ ମାତ୍ର 10 ମିନିଟ୍ ପାଇଁ ପଢ଼ନ୍ତି, ତେବେ ସେମାନେ କେବଳ ପଢ଼ନ୍ତି ନାହିଁ, ସେମାନେ ସେମାନଙ୍କ ମନକୁ ଶିଖାଉଛନ୍ତି କ'ଣ? ମୁଁ ପ୍ରତିଦିନ ପଢ଼ୁଥିବା ବ୍ୟକ୍ତି। ଏହି ପରିଚୟ ଧୀରେ ଧୀରେ ଗଭୀର ହୁଏ। ପୁସ୍ତକଟି ପରାମର୍ଶ ଦିଏ ଯେ ଅଭ୍ୟାସ ଗୁଡ଼ିକ ଭୋଟ ପରି ଏବଂ ଆପଣଙ୍କର ପରିଚୟ ହେଉଛି ନିର୍ବାଚନ ଫଳାଫଳ। ପ୍ରତ୍ୟେକ ଥର ଆପଣ ସଠିକ୍ କାମ କଲେ, ଆପଣ ଆପଣଙ୍କର ନୂତନ ପରିଚୟ ପାଇଁ ଭୋଟ ଦିଅନ୍ତି। ପ୍ରତ୍ୟେକ ଥର ଆପଣ ଗୋଟିଏ ବାହାନା କରନ୍ତି, ଆପଣ ଆପଣଙ୍କର ପୁରୁଣା ପରିଚୟକୁ ସୁଦୃଢ଼ କରନ୍ତି। ପ୍ରଶ୍ନ ହେଉଛି, ଆପଣ କେଉଁ ପରିଚୟ ଜିତିବାକୁ ଚାହୁଁଛନ୍ତି? ଯଦି ଆପଣ ପ୍ରକୃତରେ ନିଜକୁ ପରିବର୍ତ୍ତନ କରିବାକୁ ଚାହାନ୍ତି, ତେବେ ପ୍ରତିଦିନ ଆପଣଙ୍କୁ ଏପରି ନିଷ୍ପତ୍ତି ନେବାକୁ ପଡ଼ିବ ଯାହା ଆପଣଙ୍କର ନୂତନ ପରିଚୟକୁ ସୁଦୃଢ଼ କରିବ, ସେହି ନିଷ୍ପତ୍ତି ଗୁଡ଼ିକ ଯେତେ ଛୋଟ ହେଉନା କାହିଁକି। ଯଦି ଆପଣ ଜଣେ ଫିଟ୍ ବ୍ୟକ୍ତି ହେବାକୁ ଚାହାନ୍ତି, ତେବେ ଆପଣଙ୍କୁ ଲୋକମାନେ ଯେପରି ଫିଟ୍ କରନ୍ତି, ସେହି ପ୍ରକାରର ନିଷ୍ପତ୍ତି ନେବାକୁ ପଡ଼ିବ। ଯଦି ଆପଣ ବିଫଳ ହେବାକୁ ଚାହାନ୍ତି, ତେବେ ଆପଣଙ୍କୁ ସଫଳ ଲୋକମାନେ ଯେଉଁ ପ୍ରକାରର ନିଷ୍ପତ୍ତି ନିଅନ୍ତି, ତାହା କରିବାକୁ ପଡ଼ିବ। ଧୀରେ ଧୀରେ ଆପଣଙ୍କ ମନ ଆପଣଙ୍କୁ ସେହି ଦୃଷ୍ଟିରେ ଦେଖିବା ଆରମ୍ଭ କରିବ ଏବଂ ଯେଉଁଦିନ ଆପଣଙ୍କ ପରିଚୟ ବଦଳିଯିବ, ଶୃଙ୍ଖଳା ଆଉ ବୋଝ ପରି ଲାଗିବ ନାହିଁ। ଏହା ଆପଣଙ୍କ ପାଇଁ ଦ୍ୱିତୀୟ ପ୍ରକୃତି ହୋଇଯିବ। ଏହି ଅଧ୍ୟାୟର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଲକ୍ଷ୍ୟ ହାସଲ କରିବାକୁ ଚେଷ୍ଟା କରନ୍ତୁ ନାହିଁ, ସେହି ଲକ୍ଷ୍ୟ ହାସଲ କରୁଥିବା ବ୍ୟକ୍ତି ହେବାକୁ ଚେଷ୍ଟା କରନ୍ତୁ। ଯେତେବେଳେ ଆପଣ ନିଜକୁ ପରିବର୍ତ୍ତନ କରନ୍ତି, ଫଳାଫଳ ସ୍ୱୟଂଚାଳିତ ଭାବରେ ପରିବର୍ତ୍ତନ ହୁଏ। ତେଣୁ ଆଜିଠାରୁ କେବଳ ଆପଣ କ'ଣ ହାସଲ କରିବାକୁ ଚାହୁଁଛନ୍ତି ସେ ବିଷୟରେ ଚିନ୍ତା କରନ୍ତୁ ନାହିଁ, ଆପଣ କିଏ ହେବାକୁ ଚାହୁଁଛନ୍ତି ସେ ବିଷୟରେ ଚିନ୍ତା କରନ୍ତୁ। କାରଣ ଯେତେବେଳେ ଆପଣ ସଠିକ୍ ବ୍ୟକ୍ତି ହେବେ, ସଠିକ୍ ଫଳାଫଳ ଆପଣଙ୍କୁ ଅନୁସରଣ କରିବ। ସପ୍ତମ ଅଧ୍ୟାୟ, 30 ଦିନିଆ ଆତ୍ମ ଆଦେଶ ନିୟମ। ବର୍ତ୍ତମାନ ଏହି ପୁସ୍ତକର ଶେଷ ଏବଂ ସବୁଠାରୁ ବ୍ୟବହାରିକ ନୀତିକୁ ବୁଝନ୍ତୁ, କାରଣ ଏହା ହେଉଛି ସେହି ଅଂଶ ଯାହା ପ୍ରକୃତରେ ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିପାରିବ। ଆପଣଙ୍କ ମନ ବିରୁଦ୍ଧରେ ଯିବା ଶିଖିଛନ୍ତି, ଗୋଟିଏ ବ୍ୟବସ୍ଥା ନିର୍ମାଣ କରିଛନ୍ତି, ଯନ୍ତ୍ରଣାକୁ ଗ୍ରହଣ କରିଛନ୍ତି, ଛୋଟ ଛୋଟ ବିଜୟର ଶକ୍ତିକୁ ବୁଝିଛନ୍ତି ଏବଂ ଆପଣଙ୍କ ପରିଚୟ ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ପ୍ରଶ୍ନ ରହିଯାଇଛି, ଆପଣ ଏହାକୁ କିପରି କାର୍ଯ୍ୟକାରୀ କରିବେ? ଉତ୍ତର ଗୋଟିଏ କଠୋର ନିୟମରେ ରହିଛି। ଏହି ଅଧ୍ୟାୟ ବ୍ୟାଖ୍ୟା କରେ ଯେ ପରବର୍ତ୍ତୀ 30 ଦିନ ପାଇଁ ଆପଣ ନିଜକୁ ନିର୍ଦ୍ଦେଶ ଦେବେ। କ'ଣ? ନିଜକୁ ବିକଳ୍ପ ପ୍ରଦାନ କରିବେ ନାହିଁ। ପସନ୍ଦ ଦୁର୍ବଳତାକୁ ଜନ୍ମ ଦିଏ, ନିର୍ଦ୍ଦେଶ ଶକ୍ତି ସୃଷ୍ଟି କରେ। ଯେତେବେଳେ ଆପଣ ପଚାରନ୍ତି, ମୁଁ ଆଜି ପଢ଼ିବା ଉଚିତ କି ନାହିଁ, ଆପଣ ଆପଣଙ୍କ ମନକୁ ନିଷ୍ପତ୍ତି ନେବାର ଅଧିକାର ପ୍ରଦାନ କରନ୍ତି। କିନ୍ତୁ ଯେତେବେଳେ ଆପଣ ଘୋଷଣା କରନ୍ତି ଯେ ମୋତେ ପ୍ରତିଦିନ ସକାଳେ 6ଟାରେ ପଢ଼ିବାକୁ ପଡ଼ିବ, ଯଦି ଆପଣ ଏହିପରି ନିର୍ଦ୍ଦେଶ ଦିଅନ୍ତି ଏବଂ ଆଦେଶ ବିତର୍କ ପାଇଁ ନୁହେଁ, ସେଗୁଡ଼ିକୁ ପାଳନ କରିବାକୁ ପଡ଼ିବ। ପରବର୍ତ୍ତୀ 30 ଦିନକୁ ଗୋଟିଏ ତାଲିମ ଅବଧି ଭାବରେ ବିବେଚନା କରନ୍ତୁ। ଯେପରି ଜଣେ ସୈନିକ ସେନାରେ କଠୋର ତାଲିମ ପାଏ, ସେହିପରି ଆପଣଙ୍କୁ ଆପଣଙ୍କ ମନକୁ ତାଲିମ ଦେବାକୁ ପଡ଼ିବ। ଗୋଟିଏ କାର୍ଯ୍ୟ ବାଛନ୍ତୁ ଏବଂ କେବଳ ଗୋଟିଏ, ଯେପରି 45 ମିନିଟ୍ ପାଇଁ ପଢ଼ିବା, 30 ମିନିଟ୍ ପାଇଁ ବ୍ୟାୟାମ କରିବା କିମ୍ବା ପ୍ରତିଦିନ ଗୋଟିଏ ଘଣ୍ଟା ପାଇଁ ଗୋଟିଏ କୌଶଳ ଶିଖିବା। ତାପରେ ଗୋଟିଏ ଦିନ ମଧ୍ୟ ଏହାକୁ ନ ହରେଇ 30 ଦିନ ପର୍ଯ୍ୟନ୍ତ ନିରନ୍ତର କରନ୍ତୁ। ଆପଣଙ୍କ ମନୋଭାବ, ପାଗ, ବର୍ଷା କିମ୍ବା ଗରମ, କ୍ଳାନ୍ତି କିମ୍ବା ଆଳସ୍ୟ, ଯାହା ହେଉନା କାହିଁକି, ସେହି କାର୍ଯ୍ୟ କରିବାକୁ ପଡ଼ିବ। ପ୍ରଥମ 7 ଦିନ ସବୁଠାରୁ କଷ୍ଟକର ହେବ। ଆପଣଙ୍କ ମନ ଆପଣଙ୍କୁ ରୋକିବା ପାଇଁ ସର୍ବୋତ୍ତମ ଚେଷ୍ଟା କରିବ। ଏହା କହିବ।
ଆଜି ପାଇଁ ଏହାକୁ ଛାଡ଼ି ଦିଅନ୍ତୁ, ଏହା ପ୍ରକୃତରେ ଏତେ ଗୁରୁତ୍ୱପୂର୍ଣ୍ଣ କି, କିମ୍ବା ଗୋଟିଏ ଦିନ କ'ଣ ପାର୍ଥକ୍ୟ ଆଣେ? କିନ୍ତୁ ଏହି ଠିକ୍ ମୁହୂର୍ତ୍ତରେ ଆପଣଙ୍କୁ ଜାରି ରଖିବାକୁ ବାଧ୍ୟ କରିବାକୁ ପଡ଼ିବ, କାରଣ ସତ୍ୟ ହେଉଛି ଏହା ପାର୍ଥକ୍ୟ ଆଣେ। ପ୍ରତ୍ୟେକ ଥର ଆପଣ ଗୋଟିଏ ଦିନ ଛାଡ଼ି ଦିଅନ୍ତି, ଆପଣ ଆପଣଙ୍କ ମନକୁ ଶିଖାନ୍ତି ଯେ ନିୟମ ଭଙ୍ଗ ହୋଇପାରେ। ଯଦି ପ୍ରତ୍ୟେକ ଥର ଆପଣ ଗୋଟିଏ ଦିନ ବି ଛାଡ଼ି ଦିଅନ୍ତି, ଗୋଟିଏ ଦିନ ବି କାମକୁ ବନ୍ଦ କରିଦିଅନ୍ତି, ତେବେ ଆପଣ ଆପଣଙ୍କ ମନକୁ ଶିଖାନ୍ତି ଯେ ନିୟମ ଭଙ୍ଗ ହୋଇପାରେ। ଏବଂ ପ୍ରତ୍ୟେକ ଥର ଯେତେବେଳେ ଆପଣ ନିୟମ ପାଳନ କରନ୍ତି, ଆପଣ ଆପଣଙ୍କ ମନକୁ ଶିଖାଉଛନ୍ତି ଯେ ଆପଣ ଆଉ କୌଣସି ଅସୁବିଧା କରୁନାହାନ୍ତି। 15 ଦିନ ସୁଦ୍ଧା ଆପଣ ଗୋଟିଏ ସାମାନ୍ୟ ପରିବର୍ତ୍ତନ ଅନୁଭବ କରିବେ। କାର୍ଯ୍ୟ ପୂର୍ବ ପରି କଷ୍ଟକର ଅନୁଭବ କରିବ ନାହିଁ। 21 ଦିନ ସୁଦ୍ଧା ଆପଣଙ୍କ ମନ କାର୍ଯ୍ୟକୁ ନୂତନ ସାଧାରଣ ଭାବରେ ଗ୍ରହଣ କରିବା ଆରମ୍ଭ କରିବ ଏବଂ 30 ଦିନ ସୁଦ୍ଧା ଆପଣ ଗୋଟିଏ ସମ୍ପୂର୍ଣ୍ଣ ଭିନ୍ନ ବ୍ୟକ୍ତି ପରି ଅନୁଭବ କରିବେ। ଏହା ହେଉଛି ଆତ୍ମ ଆଦେଶର ଶକ୍ତି। ଏହି ଅଧ୍ୟାୟର ଶେଷ ବାର୍ତ୍ତା ସ୍ପଷ୍ଟ। ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିବା ପାଇଁ ମହାନ ଭାଷଣ ଆବଶ୍ୟକ ନାହିଁ। ଏଥିପାଇଁ ବିଶାଳ କାର୍ଯ୍ୟ ଆବଶ୍ୟକ। ଏବଂ ବୃହତ୍ କାର୍ଯ୍ୟ ଅର୍ଥ କୌଣସି ବିରାଟ କାର୍ଯ୍ୟ କରିବା ନୁହେଁ। ଏହାର ଅର୍ଥ ହେଉଛି ନିରନ୍ତର ଛୋଟ କାର୍ଯ୍ୟ କରିବା। ଯଦି ଆପଣ ପରବର୍ତ୍ତୀ 30 ଦିନ ପାଇଁ ନିଜକୁ ନିୟନ୍ତ୍ରଣ କରିପାରିବେ, ତେବେ ଆପଣଙ୍କ ଜୀବନର ଅଧା ଜିତିଥିବା ପରି ମନେ କରନ୍ତୁ, କାରଣ ପୃଥିବୀର କୌଣସି ଶକ୍ତି ନିଜକୁ ଜୟ କରିବାର ବ୍ୟକ୍ତିଙ୍କୁ ଅଟକାଇ ପାରିବ ନାହିଁ। ଏବେ ପସନ୍ଦ ହେଉଛି ଆପଣଙ୍କର। ଆପଣ ପୁଣି କହିବେ, ମୁଁ କାଲି ଆରମ୍ଭ କରିବି। ଆପଣ ପୁଣି କହିବେ, ମୁଁ କାଲି ଆରମ୍ଭ କରିବି ନା ଆଜିଠାରୁ 30 ଦିନ ଆତ୍ମ ଆଦେଶ ନିୟମ କାର୍ଯ୍ୟକାରୀ କରିବି? ଯଦି ଆପଣ ପ୍ରକୃତରେ ଆପଣଙ୍କ ଜୀବନକୁ ଗୋଟିଏ ନୂତନ ଦିଗରେ ନେଇଯିବାକୁ ଚାହୁଁଛନ୍ତି, ତେବେ ଏବେ ହିଁ ମନରେ ସେଇ ନିଷ୍ପତ୍ତି ନିଅନ୍ତୁ, କାରଣ ପରିବର୍ତ୍ତନ କେବଳ ଶୁଣିବା ଦ୍ୱାରା ନୁହେଁ, କାର୍ଯ୍ୟରୁ ଆସିଥାଏ। ଏହି ମୁହୂର୍ତ୍ତଟି ଆପଣଙ୍କ ନୂତନ ଜୀବନର ଆରମ୍ଭ ହୋଇପାରେ। ଯଦି ଆପଣ ଏହି ସମଗ୍ର ଯାତ୍ରାରେ ମୋ ସହିତ ରହିଛନ୍ତି, ତେବେ ଏହାର ଅର୍ଥ ହେଉଛି ଆପଣ କେବଳ ଶୁଣିବା ପାଇଁ ଆସିନାହାନ୍ତି, ଆପଣ ନିଜ ଜୀବନକୁ ପରିବର୍ତ୍ତନ କରିବାକୁ ଆସିଛନ୍ତି। ଆପଣ ଦେଖିଛନ୍ତି ଯେ ବାହାନା ଆମକୁ କିପରି ପଛକୁ ଟାଣି ରଖେ, ମନ ଆମକୁ କିପରି ଦୁର୍ବଳ କରେ ଏବଂ ବ୍ୟବସ୍ଥା ଏବଂ ଯନ୍ତ୍ରଣା କାହିଁକି ଜରୁରୀ। ଆପଣ ଶିଖିଛନ୍ତି ଯେ ଛୋଟ ଛୋଟ ବିଜୟ କିପରି ଆତ୍ମବିଶ୍ୱାସ ସୃଷ୍ଟି କରେ, ପରିଚୟ କିପରି ଅଭ୍ୟାସକୁ ପରିବର୍ତ୍ତନ କରେ ଏବଂ 30 ଦିନର ଆତ୍ମ ଆଦେଶ ନିୟମ କିପରି ଆପଣଙ୍କ ଜୀବନକୁ ପୁନଃ ନିର୍ଦ୍ଦେଶିତ କରେ। ପ୍ରଶ୍ନ ଏବେ ପୁସ୍ତକ କ'ଣ କହେ ତାହା ନୁହେଁ, ଏହା ହେଉଛି ଆପଣ କ'ଣ କରିବାକୁ ଯାଉଛନ୍ତି। କାରଣ ସତ୍ୟ ହେଉଛି, ଜ୍ଞାନ କେବଳ କାର୍ଯ୍ୟ କଲେ ଶକ୍ତି ହୋଇଯାଏ। ଯଦି ଆପଣ ଆଜି ରାତିରେ ସେହି ପୁରୁଣା ଅଭ୍ୟାସକୁ ଭାଙ୍ଗି ଶୋଇବାକୁ ଯାଆନ୍ତି, ତେବେ ଏହି ଭିଡ଼ିଓ ଗୋଟିଏ କ୍ଷଣସ୍ଥାୟୀ ପ୍ରେରଣାଦାୟକ ମୁହୂର୍ତ୍ତ ବ୍ୟତୀତ ଆଉ କିଛି ରହିବ ନାହିଁ। କିନ୍ତୁ ଯଦି ଆପଣ ଆଜିଠାରୁ ଗୋଟିଏ ଛୋଟ ନିୟମ କାର୍ଯ୍ୟକାରୀ କରନ୍ତି, ତେବେ ଏହି ଭିଡ଼ିଓ ଆପଣଙ୍କ ଜୀବନର ମୋଡ଼ ନେଇପାରେ। ମନେ ରଖନ୍ତୁ, ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିବା ପାଇଁ ସମଗ୍ର ବିଶ୍ୱକୁ ପରିବର୍ତ୍ତନ କରିବା ଆବଶ୍ୟକ ନାହିଁ। ଏଥିପାଇଁ କେବଳ ନିଜକୁ ପରିବର୍ତ୍ତନ କରିବା ଆବଶ୍ୟକ ଏବଂ ନିଜକୁ ପରିବର୍ତ୍ତନ କରିବାର ପ୍ରଥମ ପଦକ୍ଷେପ ହେଉଛି ନିଷ୍ପତ୍ତି ନେବା। ଏବେ ହିଁ ନିଜ ମନରେ ସ୍ଥିର କରନ୍ତୁ ଯେ ଆଗାମୀ 30 ଦିନ ପାଇଁ ଆପଣ ନିଜକୁ ନିର୍ଦ୍ଦେଶ ଦେବେ। କୌଣସି ବାହାନା ନାହିଁ। ଯେତେବେଳେ ଆପଣଙ୍କ ମନ ଦୌଡ଼ିବାକୁ ଚାହିଁବ, ଆପଣ ଏହାକୁ ଅଟକାଇ ରଖିବେ। ଯେତେବେଳେ ଆଳସ୍ୟ ଆକ୍ରାନ୍ତ ହୁଏ, ଆପଣ ଠିଆ ହେବେ। ଯେତେବେଳେ ଭୟ ଆସିବ, ଆପଣ ଆଗକୁ ବଢ଼ିବେ, କାରଣ ଆପଣ ଆଉ ଗୋଟିଏ ସାଧାରଣ ଜୀବନରେ ସନ୍ତୁଷ୍ଟ ନୁହନ୍ତି। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ପ୍ରକୃତରେ ଟିକିଏ ବି ଶକ୍ତି ଦେଇଛି, ତେବେ ଏହାକୁ ଏଠାରେ ଶେଷ ହେବାକୁ ଦିଅନ୍ତୁ ନାହିଁ। ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ, ଯାହାଦ୍ୱାରା ବାର୍ତ୍ତା ଅନ୍ୟମାନଙ୍କ ପାଖରେ ପହଞ୍ଚିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଏଠାରେ ଆପଣ କେବଳ ଖାଲି କଥା ନୁହେଁ, ପ୍ରକୃତ ପରିବର୍ତ୍ତନ ପାଇଁ ରଣନୀତି ପାଇବେ। ଘଣ୍ଟି ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ଆପଣ ପରବର୍ତ୍ତୀ ଶକ୍ତିଶାଳୀ ପୁସ୍ତକରେ ଗଭୀର ଭାବରେ ବୁଡ଼ିବାରେ ପ୍ରଥମ ହୋଇପାରିବେ। ଏବଂ ନିଶ୍ଚିତ ଭାବରେ ମନ୍ତବ୍ୟ ଦିଅନ୍ତୁ, ମୁଁ 30 ଦିନର ନିୟମ ଆରମ୍ଭ କରୁଛି। କାରଣ ଯେତେବେଳେ ଆପଣ ଗୋଟିଏ ସାର୍ବଜନୀନ ପ୍ରତିଶ୍ରୁତି ଦିଅନ୍ତି, ସେତେବେଳେ ଆପଣଙ୍କର ଦାୟିତ୍ୱବୋଧ ବୃଦ୍ଧି ପାଏ। ମନେ ରଖନ୍ତୁ, ଗୋଟିଏ ଦିନ କିମ୍ବା ପ୍ରଥମ ଦିନ, ପସନ୍ଦ ଆପଣଙ୍କର। ମନେ ରଖନ୍ତୁ, ଗୋଟିଏ ଦିନ ନା ପ୍ରଥମ ଦିନ, ପସନ୍ଦ ଆପଣଙ୍କର। ଆଜିଠାରୁ ଆପଣଙ୍କ ମନ ଆପଣଙ୍କ ମାଲିକ ହେବ ନାହିଁ, ବରଂ ଆପଣଙ୍କ ସେବକ ହେବ। ଏବଂ ଯେଉଁଦିନ ଜଣେ ବ୍ୟକ୍ତି ନିଜକୁ ଜୟ କରେ, ସେହି ଦିନ ହିଁ ତାର ପ୍ରକୃତ ବିଜୟ ଆରମ୍ଭ ହୁଏ। ପରବର୍ତ୍ତୀ ଭିଡ଼ିଓରେ ଦେଖାହେବ। ସେ ପର୍ଯ୍ୟନ୍ତ ନିଜକୁ ଆଗକୁ ବଢ଼ନ୍ତୁ, ଶକ୍ତିଶାଳୀ ହୁଅନ୍ତୁ ଏବଂ ଆପଣ ଯେଉଁ ବ୍ୟକ୍ତି ହେବା ପାଇଁ ଜନ୍ମ ହୋଇଛନ୍ତି ତାହା ହୁଅନ୍ତୁ। ଶେଷ ପର୍ଯ୍ୟନ୍ତ ଧ୍ୟାନରେ ଶୁଣିଥିବା ନିମନ୍ତେ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।